ପଡ଼ିଆ ଅଡ଼ାଠାରେ କଳା କାରନାମା ଚାଲିଛି। ଛତିଶଗଡ଼ ଓ ଆନ୍ଧ୍ରର ଲୋକେ କଳା କାରନାମାରେ ସାମିଲ। ହଁ ଆଜ୍ଞା, ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 15 ଦିନ ହେବ ଏହି କାମ ଚାଲୁଥିଲା। ହଁ ଆଜ୍ଞା, ଅପରାଧକୁ ଯେତେ ବନ୍ଦ କରିବା ପାଇଁ ପୋଲିସ ଚାହୁଁଛି, ଅପରାଧ କିନ୍ତୁ ସେତିକି ଦିନକୁ ଦିନ ବଢ଼ି ଚାଲିଛି। ସୀମାନ୍ତ ମାଲକାନଗିରି ଜିଲ୍ଲା ପଡ଼ିଆଠାରେ ଚାଲିଥିଲା ଅନ୍ତରାଜ୍ୟ ଜୁଆ ଆଡ୍ଡା ଖେଳ। ଆଡ୍ଡାକୁ ଆସୁଥିଲେ କୁଆଡ଼େ ଆନ୍ଧ୍ର ଓ ଛତିଶଗଡ଼ର ଜୁଆଡ଼ି। ଦଶହରାଠାରୁ ଚାଲୁଥିଲା ଜୁଆ ଆଡ୍ଡା। ପୋଲିସ ପାଖରେ କିନ୍ତୁ କୌଣସି ଖବର ନଥିଲା। ଜୁଆ ଆଡ୍ଡାର ଖବର ପାଇଥିଲା କିନ୍ତୁ ଗଣମାଧ୍ୟମ। ଗଣମାଧ୍ୟମ ଏକ ଟିମ୍ ଜୁଆ ଆଡ୍ଡାର ଖବର ଦେଇଥିଲେ ପୋଲିସକୁ, କିନ୍ତୁ ପୋଲିସ ଅଧିକାରୀ ଗଣମାଧ୍ୟମର ଫୋନକୁ ରିସିଭ୍ କରିନଥିଲେ। ପରେ ପୁଣି ଉପରିସ୍ଥ ଅଧିକାରୀ ଓ ଏସ୍ଆଇଙ୍କୁ ଯୋଗାଯୋଗ କରିଥିଲେ। ପରେ ପୋଲିସ ସହ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ। ପୋଲିସ ଅଧିକାରୀ ଶ୍ରୀ ରାମେଶ୍ୱର ପ୍ରଧାନଙ୍କୁ ପଚାରିବା ପରେ ସଫା ସଫା ମନା କରିଦେଇଥିଲେ, ମୁଁ ଏ ବିଷୟରେ କିଛି ଜାଣିନି। ପୋଲିସର ପହଞ୍ଚିବା ଖବର ପାଇ ଖେଳାଳି କିନ୍ତୁ ଛତ୍ରଭଙ୍ଗ ମାରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, 15 ଦିନ ପାଖାପାଖି ହେବ ଜୁଆ ଖେଳ ଆଡ୍ଡାର ଖବର ପୋଲିସ ବାବୁଙ୍କ ପାଖରେ କିଭଳି ନଥିଲା? ନା ଜାଣି ପୋଲିସ ବାବୁ ଚୁପ୍ ଥିଲା? ପୋଲିସର କାର୍ଯ୍ୟର ତତ୍ପରତା ଏଇଠୁ ସ୍ପଷ୍ଟ ଜଣାପଡୁଛି। ଯଦି ସାଧାରଣ ଜୁଆ ଆଡ୍ଡାର ଖବର ପୋଲିସ ପାଖରେ ନଥିଲା, ତେବେ ବଡ଼ ବଡ଼ ଅପରାଧକୁ କିଭଳି ଭାବେ ରୋକିବ ପୋଲିସ, ବୁଝିବାକୁ ବାକି ରହିଲା।
ନା, ମୁଁ କିଛି ଜାଣିନି ବିଷୟରେ।
ସଦର ଭିତରେ ଗୋଟେ ଚାଲିଛି ଯେହେତୁ ଆପଣ ଅବଗତ ନୁହନ୍ତି?
ନା, ମୁଁ ଜାଣିନି। ପେଟ୍ରୋଲିଂ ଗାଡ଼ି ବୁଲୁଛି ତ, ଆମେ କାହିଁ ଦେଖିନୁ ଆମେ।
ଯଦି ଆଗାମୀ ଦିନରେ ଏମିତି ଜୁଆଟା ହୁଏ, ଇନଫର୍ମେସନ୍ ଆପଣ ରେଡ୍ କରିବେ?
ନାଇଁ, ପୁରା ରେଡ୍ ହେବ, ବହୁତ ରେଡ୍ ହେବ। କୌଣସି ଜୁଆ ଖେଳ ଏମିତି ଚାଲିବନି ଏଠି। ବିନା ଆମର ଏଇ ପରମିସନ୍ କି କୌଣସି ପ୍ରକାର ଚାଲିବ ନାହିଁ ଏଠି ଇଲିଗାଲ୍ କାମ।
ଯେହେତୁ ଅନ୍ତରା ଛତିଶଗଡ଼ ଲୋକ ବି ଆସୁଛନ୍ତି ଖବର ମିଳିଥିଲା, ଆନ୍ଧ୍ର ଲୋକ ବି ଆସୁଛନ୍ତି ଖବର ମିଳିଥିଲା, ଆଉ ଲକ୍ଷାଧିକ ଟଙ୍କାର ବି ଖେଳ ଚାଲିଛି ଖବର ଅଛି, ମାନେ ସାଧାରଣ ଲୋକ ଭିତରେ କୁହାକୁହି ଯେଉଁ ଲୋକଟା କହୁଛନ୍ତି।
ନାଇଁ, କିଏ କହୁଛି ଆମେ ତ ଜାଣିପାରୁନି କିଛି। ଏମିତି ବିଷୟ ମୋ ପାଇଁ କିଛି ଖବର ନାହିଁ।
ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।